5T ସ୍କୁଲରେ ତାଲା ପକାଇଲେ ଠିକାଦାର। ସ୍କୁଲ ନିର୍ମାଣ କାମ ସରିବା ପରେ ଦେୟ ବାକି ଥିବାରୁ ଫୁଲବାଣୀ ବିସିପଡ଼ାର ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର ଗୋପବନ୍ଧୁ ସାହାଣୀ ଓ ଭଗବାନ ସାହୁ। ସ୍କୁଲ ଉଦ୍ଘାଟନ ହେବାର ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଠିକାଦାରଙ୍କ ଦେୟ ବାବଦରେ 35 ଲକ୍ଷରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କୁ ସାଙ୍ଗରେ ନେଇ ସ୍କୁଲରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ବାହାର କରିଦେଇ ସ୍କୁଲ ଫାଟକରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର। ଫଳରେ ସ୍କୁଲ ବାହାରେ ହଟହଟା ହୋଇଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଦୀର୍ଘ 2 ଘଣ୍ଟା ପରେ ସ୍କୁଲରେ ପହଞ୍ଚିଥିଲେ ଫୁଲବାଣୀ ବ୍ଲକର ଏବିଡିଓ ସନ୍ତୋଷ କୁମାର ଦିଗାଲ। ଦୁଇ ଠିକାଦାରଙ୍କ ବକେୟା ଟଙ୍କା 10 ଦିନ ଭିତରେ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଖୋଲିଥିଲେ।
ବିଶିପଡ଼ା ଶ୍ରୀଦେବୀ ହାଇସ୍କୁଲ ଯେତେବେଳକୁ ମାନେ 5Tରେ ରୂପାନ୍ତରୀକରଣ ହେଲା, ସେତେବେଳକୁ ବିଡ଼ିଓ ଥିଲେ ଶାନ୍ତନୁ ନାୟକ, ଜେଇ ଥିଲେ ସୁରେନ୍ଦ୍ର ପାଣିଗ୍ରାହୀ, ଆଉ ଏଇ ଥିଲେ ରାଓ। ଏମାନଙ୍କ ଉପସ୍ଥିତିରେ ଆମେ କାମ କରିଥିଲୁ। ଆଉ ଏମାନଙ୍କ ଭିତରୁ ବିଡ଼ିଓ ଆଉ ଜେଇ ଟ୍ରାନ୍ସଫର୍ ହେଇକି ପଳେଇଲେ। ଯିଏ ନୂତନ ବିଡ଼ିଓ ଜେଇ ଆସିଲେ, ତା ଭିତରେ ଆମର ଅଳ୍ପ କିଛି ବିଲ୍ ହେଇଥିଲା। ଆଉ ବହୁତ କିଛି କାମ କରିଛୁ ଆମେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ବିଲ୍ ହେଇନି। ଆଉ ନୂଆ ବିଡ଼ିଓ ପାଖକୁ ଆମେ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ସେ ଆମ କଥା ଟୋଟାଲି ହୃଦୟଙ୍ଗମ କରିନାହାନ୍ତି, ବରଂ ଆହୁରି ତାତ୍ସଲ୍ୟ କରି କହିଛନ୍ତି ଯେ ତୁମେ କି କାମ କରିଛ ଯେ ତୁମେ ପଇସା ପାଇବ। ଏଇଭଳି ଅବସ୍ଥାରେ ଦୀର୍ଘ 2 ବର୍ଷ ହେଲା ସେତିକି ପର୍ଯ୍ୟନ୍ତ ଆମେ ଜଗିଛୁ। ତଥାପି ମଧ୍ୟ ଶେଷରେ ଚରମ ନିଷ୍ପତ୍ତି ନେଇକି ଭାବିଲୁ ଯେ ଆଉ କ'ଣ କରିବା। ଲାଷ୍ଟ ନିଷ୍ପତ୍ତି ହେଉଛି ଯେଉଁ କାମ ଆମେ କରିଛୁ ତାକୁ ଆମେ ବନ୍ଦ କରିବା। ତ ଯାହା ବି ହଉ, ପରିସ୍ଥିତି ଯାହା ବି ହଉ, ଆମେ ସେଇ ନିଷ୍ପତ୍ତି ନେଇକି ଆଜି ଏଇ ସ୍କୁଲ ଗେଟ୍ରେ ତାଲା ପକେଇଛୁ। ଯାହା ପଇସା ପତ୍ର ଖର୍ଚ୍ଚ କରିକି ହତାଶ ହେଇକି ଅଛୁ, କିନ୍ତୁ ତାର ପ୍ରାପ୍ୟ ନ ପାଇକି ଆଡ଼ଭାନ୍ସଲି ପିସି ମାଗୁଛନ୍ତି। ଏଇଟା ପେଟକୁ କେମିତି ଲାତ ବାଜୁଥିବ, ସେଇ ଜିନିଷ ଆପଣମାନେ ବି ଚିନ୍ତା କରିପାରୁଥିବେ।
ଦୁଃଖର ବିଷୟ ଯେ ଚାବି ପକାଇବାକୁ ଆମେ ବାଧ୍ୟ ହେଲୁ ଆଜି। ଆଉ ନ ପଇସା ପାଇବାରୁ ଆମକୁ ମାନେ ବାରମ୍ବାର ଦ୍ୱାରସ୍ଥ ହେବା ପରେ, ପ୍ରଶାସନ ପାଖକୁ ହେବା ପରେ ଆମକୁ କୌଣସି ପ୍ରକାର ସୁଫଳ ମିଳିଲାନି। ସେଥିପାଇଁ ଆମେ ବାଧ୍ୟ ହୋଇଛୁ ଚାବି ପକାଇବାକୁ।
ତାଲା ତ ପକାଇବାଟା ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ସୁନ୍ଦର ପଦକ୍ଷେପ ନଥିଲା, କିନ୍ତୁ ଯେହେତୁ ପିଲାମାନେ କଣ୍ଟ୍ରାକ୍ଟିଂ ଫାଣ୍ଟ୍ରାକ୍ଟିଂ କରୁଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ସେମାନେ 5T ଅଣ୍ଡରରେ କାମ କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ପଇସା ପତ୍ର ପାଇନାହାନ୍ତି। ଆଉ ସେମାନେ ବି ପଇସା ପତ୍ର କିଛି ପାଇନାହାନ୍ତି, ଆଉ କାମ ବି ଏପର୍ଯ୍ୟନ୍ତ ମାନେ ପୂର୍ଣ୍ଣାଙ୍ଗ ବି ହେଇପାରିନାହିଁ। ତେଣୁ ସେମାନେ କ'ଣ ସେଥିପାଇଁ ଗୋଟେ ସେମାନେ ତାଲା ପକାଇଛନ୍ତି।
ସିଏ କାମ କରିଛନ୍ତି, କେତେ କ'ଣ କରିଛନ୍ତି, କ'ଣ ବିଲ୍ ପାଇଛନ୍ତି, ତାପରେ ବି ଆମେ ଜାଣିନୁ। ସେ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରିକି ସେ ଯାହା କରିବେ। ଆମ ସ୍କୁଲ କର୍ତ୍ତୃପକ୍ଷ ତା ପାଇଁ କୌଣସି ପ୍ରକାର ଦାୟୀ ନୁହଁ। ସେ 10ଟାରୁ ହଁ ପିଲାମାନେ ଏବେ ବାହାରେ ଅଛୁ। ଆମେ ଡିଓଙ୍କୁ ଜଣେଇଛି। ଡିଓ କହିଲେ ପିଲାମାନଙ୍କୁ ତାଲା ପକାଇବା କଥା ନୁହଁ ତ, ସେ ଯାଇକି ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବା କଥା। ପିଲାଙ୍କୁ କ'ଣ ପିଲା ପଇସା ଦେବେ ନା ସାର୍ମାନେ ପଇସା ଦେବେ? ପାଇବା ଉଚିତ, କିନ୍ତୁ ସେମାନେ କାମ କରିଛନ୍ତି, ପଇସା ପାଇବା ଉଚିତ।
ଠିକାଦାର ଆମର ଯେଉଁ ସ୍କୁଲ ହେଇଥିଲା ସେଟା ପାଇଁ ବୋଧେ କାମ କରିଥିଲେ, ତ ସେମାନଙ୍କୁ ଠିକ୍ ଭାବରେ ପଇସା ମିଳିନି, ସେଥିପାଇଁ ଗେଟ୍ ତାଲା ପକାଇଛନ୍ତି। ଠିକାଦାର ମାନେ ଯେହେତୁ କାମ ଠିକ୍ସେ କରିଛନ୍ତି, ସେମାନଙ୍କୁ ପଇସା ମିଳିନି, ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଇଏ କରୁନାହାନ୍ତି। ବାହାରେ ଆମେ ବସିଛୁ। ଆମେ ଯଦି ସରକାର ଚାହିଁବେ ସେଇଟା ପଦକ୍ଷେପ ନେବେ ବୋଲେ ଆମ ଗେଟ୍ ଖୋଲିଲେ ଆମେ ଯାଇକି ପାଠ ପଢ଼ିବୁ। ଏବେ କାହିଁକିନା ଆମର 10th କ୍ଲାସ୍ର ଏକ୍ଜାମ୍ ଆସୁଛି।
ସେଇ ଠିକାଦାରମାନେ 5T ବିଦ୍ୟାଳୟର କାମ କରିଥିଲେ, ତାଙ୍କର ବିଲ୍ ଗୁଡ଼ାକ ପେମେଣ୍ଟ ହେଇନ ପାରିନଥିଲା। ସେଥିପାଇଁ ସେମାନେ ବାରମ୍ବାର କହିଲା ପରେ ବିଲ୍ ପତ୍ର ହେଇନଥିଲା ବୋଲି ଆଜି ତାଲା ପକାଇଥିଲେ। ଆଉ ଆମେ ଆସିଲା ପରେ ବିଡ଼ିଓ ସାର୍ ତାଙ୍କୁ ଆମର ମେସେଜ ମାଧ୍ୟମରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 10 ଦିନ ମଧ୍ୟରେ ଯାହା ଜେନ୍ୟୁନ୍ ବିଲ୍ ଅଛି ଆଉ ଯେତିକି ଫଣ୍ଡ ଆଭେଲେବୁଲ୍ ଅଛି ସେଗୁଡ଼ିକର କ୍ଲିୟର କଲେ କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ଆଉ ସେଇ ହିସାବରେ ଠିକାଦାରମାନେ ତାଙ୍କର ଆଜି ତାଲା ଖୋଲିଲେ ଆଉ ଆମର ପାଠପଢ଼ା ସ୍ୱାଭାବିକ ହେଲା।